ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଯେ ଆଜି ଆମେ ଜାଣିବା ଯେ ଡାଉନ୍ ହୋଇଯାଇଥିବା ବ୍ୟାଟେରୀରେ ଗାଡ଼ିକୁ ଆମେ କିପରି ଷ୍ଟାର୍ଟ କରିବା। ବିନା ବ୍ୟାଟେରୀରେ ଗାଡ଼ି କ'ଣ ଷ୍ଟାର୍ଟ ହେଇପାରିବ ନା ଡାଉନ୍ ହୋଇଯାଇଥିବା ବ୍ୟାଟେରୀଟି ଗାଡ଼ିରେ ଲାଗିଥିବା ଦରକାର? ଆଜି ଆମେ କରିକି ଦେଖିବା। ଆଉ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହୁଛି ଯେ ଯଦି ବ୍ୟାଟେରୀଟି ଆପଣଙ୍କର ଡାଉନ୍ ହୋଇଯାଇଥାଏ, ତାହେଲେ ଯଦି ବି ଗାଡ଼ିଟି ଆମେ ଷ୍ଟାର୍ଟ କରିବା, ତାହେଲେ ଗାଡ଼ିଟି ଗଡ଼ାଣି ରାସ୍ତାରେ ରହିଥିବା ଦରକାର। ଆଉ ସମାନ ରାସ୍ତାରେ ରହିଥିଲେ ବି ପଛପଟୁ ଠେଲିଲେ ତାହା କିପରି ହେବ ଆଉ କେତେ ନମ୍ବର ଗିଅର ଲଗେଇଲେ ଗାଡ଼ିଟି ଷ୍ଟାର୍ଟ ହେବ, ଯାହା ଆପଣମାନଙ୍କୁ ଜଣେଇବି। ଆସନ୍ତୁ ଦେଖିବା ଷ୍ଟାର୍ଟ କରିକି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏକ ଗଡ଼ାଣିଆ ରାସ୍ତାରେ ବର୍ତ୍ତମାନ ଗାଡ଼ିଟି ମୁଁ ଛିଡ଼ା କରିଛି। ଆଉ ପ୍ରଥମେ ଆମେ ଷ୍ଟାର୍ଟ କରିକି ଦେଖିବା। ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଆଗେ ଚାବି ଅନ୍ କରିଦେଉଛି। ଏବେ ବର୍ତ୍ତମାନ ଆମର ଇଗ୍ନିସନ୍ ଅନ୍ ହେଇଗଲା। ଆକୁ ଚାବିଟାକୁ ପୁଣି ବନ୍ଦ କରିଦେବା ଆଉ ବନ୍ଦ କରିକି ମାରିକି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ନ୍ୟୁଟ୍ରାଲ କରିକି ମୁଁ ଡାଇରେକ୍ଟ 3 ନମ୍ବର ଗିଅର ଲଗେଇଲି ଆଉ କ୍ଲଚକୁ ପୁରା ଫୁଲ୍ ପ୍ରେସ୍ କରିଛି। ଆଉ ଦେଖିବା ଗଡ଼େଇକି। ଦେଖନ୍ତୁ, ଜମା ବି ହେଉନି। ମୋର ଡାଉଟ୍ ବି ଥିଲା, କିନ୍ତୁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଜମା ହେଉନି। ଏବେ ଆଉ ଥରେ ଚାବି ଅନ୍ କରିବା। ଦେଖିପାରିଲେ, ହେଲା। ଏବେ ପୁଣି ସେଇ 3 ନମ୍ବର ଗିଅର ଲଗେଇବା। ନ୍ୟୁଟ୍ରାଲ ଅଛି, 3 ନମ୍ବର ଗିଅର ଲାଗିଲା। ଦେଖନ୍ତୁ, ମୋ ଡାହାଣ ହାତ ବି ଷ୍ଟେରିଂ ଉପରେ ଅଛି ଆଉ ବାମ ହାତରେ ଫୋନ୍ ଧରିଛି। ବର୍ତ୍ତମାନ ଷ୍ଟାର୍ଟ ବଟନ୍ ଉପରେ ମୋର ହାତ ନାହିଁ। ଦେଖନ୍ତୁ, କ୍ଲଚକୁ ବର୍ତ୍ତମାନ ପୁରା ଫୁଲ୍ ପ୍ରେସ୍ କରିଛି। ଆଉ କ୍ଲଚର ଫଲ୍ସଟା ଆପଣ ନିହାତି ଜାଣିବା ଦରକାର ଯେ କେତେ ଫଲ୍ସ ଅଛି। ଏବେ କରିବା। ଦେଖନ୍ତୁ, କିପରି ଅତି ସହଜରେ ଗାଡ଼ିଟି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ 4 ନମ୍ବର ଗିଅର ଲଗେଇକି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ଯେ ଷ୍ଟାର୍ଟ ହେବ ନା ନାହିଁ। ଆଉ ଟିକେ ଆମେ ରିଭର୍ସ ଗିଅର ଲଗେଇକି ଗାଡ଼ିକୁ ପଛକୁ ନେଇଯିବା, ଯେହେତୁ ସମାନ ରାସ୍ତାରେ ଅଛି, ଗାଡ଼ି ଟିକେ ଗଡ଼ିବ କମ୍। ଆଉ ଦେଖନ୍ତୁ, ପଛରେ ଉଠାଣି ରାସ୍ତା ଅଛି, ଉଠାଣି ରାସ୍ତାକୁ ନେଇଯିବା। ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣ ପ୍ରଥମ ଥର କରି ଡ୍ରାଇଭିଂ କରୁଛନ୍ତି, ଜମା ବି ଚଲେଇବା ଜାଣିନାହାନ୍ତି, ତାହେଲେ ଏପରି ବି ଚେଷ୍ଟା କେବେ ବି କରନ୍ତୁ ନାହିଁ। ଗିଅର ବକ୍ସ ଉପରେ ଅଧିକ ପ୍ରେସର ପଡ଼ିଥାଏ ଆଉ ଭାଙ୍ଗିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଏବେ ଷ୍ଟାର୍ଟ ବନ୍ଦ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ପୁଣି ଚାବି ଅନ୍ ହେଇଗଲା ଆମର। ଏବେ ଡାଇରେକ୍ଟ ଆମେ 4 ନମ୍ବର ଗିଅର ଲଗେଇବା। ଲୋ ଗିଅର 1 ନମ୍ବରରେ ଗାଡ଼ି କେବେ ବି ଷ୍ଟାର୍ଟ ହେବନି। ଯଦି ଷ୍ଟାର୍ଟ ହେବ, ଅଧିକ ସ୍ପିଡ଼ରେ ଗଡ଼ିବା ପାଇଁ ପଡ଼ିବ। ଏବେ 4 ନମ୍ବର ଗିଅର ଲଗେଇଲି, ଦେଖନ୍ତୁ, ଗଡ଼ିବା। ଦେଖିପାରିଲେ, 4 ନମ୍ବର ଗିଅରରେ ବି ଆମର ଷ୍ଟାର୍ଟ ହେଇଗଲା। ଏହିପରି ଆପଣ ପ୍ରତ୍ୟେକ ଗାଡ଼ିକୁ ଷ୍ଟାର୍ଟ କରିପାରିବେ, ମାନେ ଛୋଟ ଗାଡ଼ିରୁ ସେ ଯେକୌଣସି ଯେତେ ବଡ଼ ଗାଡ଼ି ହେଉଛି ହଉ, ଏହିପରି ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣଙ୍କର ଗାଡ଼ି ସେମିତି କିଛି ପରିସ୍ଥିତିରେ ରହିଯାଇଛି ଯେ ଆଗକୁ ଗଡ଼ୁନି କିମ୍ବା ପଛକୁ ଗଡ଼ୁନି, ତାହେଲେ ଆପଣ ପଛରେ ଜଗ୍ ଲଗେଇକି ଚକାକୁ ଘୁରେଇକି ମଧ୍ୟ ଷ୍ଟାର୍ଟ କରିପାରିବେ ଏହିପରି ଭାବରେ। ତ ଆପଣମାନେ ଜାଣିପାରିଲେ ଯେ ଗାଡ଼ିଟି ଆମର ଷ୍ଟାର୍ଟ କରିବା ପାଇଁ ବ୍ୟାଟେରୀ ଯାହା ବି ହେଲେ ଦରକାର ପଡ଼ିବ, ନଚେତ ଇଏ ଇଲେକ୍ଟ୍ରୋନିକ୍ ଗାଡ଼ି ବିନା ବ୍ୟାଟେରୀରେ କେବେ ବି ଷ୍ଟାର୍ଟ ହେବନି। ଚାର୍ଜ ନଥିଲେ ଚଳିବ, କମ୍ ଚାର୍ଜ ଥିବା ବି ଦରକାର। ଆଉ ଯଦି ବିନା ବ୍ୟାଟେରୀରେ କେବେ ବି ଗାଡ଼ି ଷ୍ଟାର୍ଟ ହେଇପାରିବ ନାହିଁ, କାହିଁକିନା ଇଏ ହେଉଛି ଇଲେକ୍ଟ୍ରୋନିକ୍ ଗାଡ଼ି। ଆମର ଯେଉଁ ପମ୍ପ ଅଛି, ତାକୁ କିଛି ବି କରେଣ୍ଟ ସପ୍ଲାଏ ଦରକାର। ଆଉ ଏହା ଥିଲା ଆଜିର ଛୋଟିଆ ଭିଡ଼ିଓଟି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ହିନ୍ଦ।